ଆଜି ଏ ବେଆଇନ ଖଣି ଖନନ ଉପରେ ଯେଉଁ ପ୍ରେସମିଟ୍ ହେଉଛି, ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ ଯେ ସରକାରଙ୍କର ଆଇନ ଅଛି ଯେ ଏଇ ବେଆଇନ ଖଣି ଖନନକୁ କିଭଳି ଭାବରେ ରୋକାଯାଇ ପାରିବ, ତା ଉପରେ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଅଛି। ଏବଂ ଗତ ମାର୍ଚ୍ଚ 6ରେ ଚିଫ ସେକ୍ରେଟାରୀଙ୍କ ନେତୃତ୍ୱରେ ଗୋଟେ ମିଟିଂ ହେଇଥିଲା, ଭିସି ହେଇଥିଲା ସବୁ କଲେକ୍ଟରମାନଙ୍କୁ ନେଇକି ଏବଂ ସେଠି ନିର୍ଦ୍ଦେଶ ଦିଆଗଲା ଯେ ବେଆଇନ ଖଣି କାରବାର ଯେଉଁମାନେ କରୁଛନ୍ତି, ତା ଉପରେ ରୋକ ଲଗାଇବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉ। କିନ୍ତୁ ସେଇ ପ୍ରେସମିଟ୍ରେ ବା ସେଇ ଯୋଉ ଚିଫ ସେକ୍ରେଟାରୀ ଯୋଉ ବକ୍ତବ୍ୟ ରଖିଲେ, ସେଥିରେ ସେ କ୍ରସରକୁ ଛାଡ଼ିଗଲେ ଏବଂ ଯୋଉ ଚିଫ ସେକ୍ରେଟାରୀଙ୍କ ଇନଷ୍ଟ୍ରକ୍ସନ ପରେ ଯୋଉ ଆକ୍ସନ ନିଆଯାଉଛି, କୌଣସି ଦେଖିବେ ଖଣିର ଯୋଉମାନେ ମାଲିକ, ତାଙ୍କ ଉପରେ ଆକ୍ସନ ନାହିଁ। ଆକ୍ସନ କାହା ଉପରେ ନିଆଯାଉଛି ନା ଛୋଟ ଛୋଟ ଗାଡ଼ି, ଟ୍ରାକ୍ଟର, କିନ୍ତୁ ଖଣି ମାଲିକ ଏବଂ କ୍ରସର ୟୁନିଟର ମାଲିକ, ତାଙ୍କ ଉପରେ କୌଣସି ଆକ୍ସନ ନିଆଯାଉନି। ଟ୍ରାନଜିଟ୍ ପାସ୍ ଯୋଉଟା ଆମେ ଗାଡ଼ିକୁ ଧରୁଛୁ, ଯୋଉମାନଙ୍କ ପାଖରେ ଟ୍ରାନଜିଟ୍ ପାସ୍ ନାହିଁ ତାଙ୍କୁ ଧରାଯାଉଛି। ଟ୍ରାନଜିଟ୍ ପାସ୍ଟା ଇସ୍ୟୁ ଯିଏ କରୁଛି, ଯୋଉଠି ବେଆଇନ ଭାବେ କ୍ରସର ଚାଲୁଛି, ଯୋଉଠି ଖଣି ଖନନ ବେଆଇନ ଭାବରେ ହଉଛି, ଯିଏ ଟ୍ରାନଜିଟ୍ ପାସ୍ ଇସ୍ୟୁ କରୁଛନ୍ତି ତାଙ୍କୁ ଧରାଯାଉ ନାହିଁ। ଖାଲି ମାର ମାର, ଭଣ୍ଡାରିଆକୁ ମାର, କିଛି ଟ୍ରାକ୍ଟର, କିଛି ଗାଡ଼ିକୁ ଲୋକ ଦେଖାଣିଆ ଭାବରେ ଆଗରେ ଥୋଇକି ସରକାର ଭାବୁଛନ୍ତି ଯେ ଏମିତି କରିକି ଲୋକଙ୍କ ଆଗରେ ଗୋଟେ ପ୍ରହେଳିକା ସୃଷ୍ଟି କରିବେ ଏବଂ ଲୋକମାନେ ଭାବିବେ ଯେ ସରକାର ପଦକ୍ଷେପ ନେଉଛନ୍ତି। କିନ୍ତୁ ବାସ୍ତବ ରୂପ ହେଉଛି ଯେ ସରକାର ପ୍ରକୃତରେ ଖଣି ମାଫିଆ ମାନଙ୍କୁ ଖୁଲ୍ଲମ ଖୁଲ୍ଲା ଖଣି ମାଫିଆ ମାନେ ଦିନ ଦ୍ୱିପହରରେ ଚୋରି କରୁଛନ୍ତି ଏବଂ ସରକାର ତାଙ୍କୁ ପ୍ରୋତ୍ସାହନ ଦଉଛନ୍ତି। ବିଭିନ୍ନ କେବଳ ଯେ ଯାଜପୁରର ହଉଛି ଏ ଖଣି ଚୋରି ସେ କଥା ନୁହଁ, ଗୋଟେ ବିଭିନ୍ନ ଜାଗାରେ ଏ ଖଣି ଚୋରି ହଉଛି ଏବଂ ଏ ଖଣି ଚୋରିର କେଉଁଝରରେ ସବୁଠାରୁ ଅଧିକା। ସେ ସିଧାସଳଖ ଭାବରେ ଏ ଖଣିର ଯୋଉ ପଇସାଟା ଆସୁଛି, ସେ ଖଣିର ପଇସା ଚୋରା ଭାବରେ ବିଧାୟକଙ୍କ ପାଖକୁ ଯାଉଛି, ସେଠୁ ମୁଖ୍ୟମନ୍ତ୍ରୀଙ୍କ ପକେଟକୁ ମଧ୍ୟ ଯାଉଛି। ତେଣୁ ସିଧାସଳଖ ଭାବରେ ଆମେ ଏଠି ଆକ୍ଷେପ କରୁଛୁ ଯେ ଯୋଉଭଳି ଭାବରେ ଏ ଖଣି ଖନନ ଚୋରା ଭାବରେ ଚାଲିଛି ଏବଂ ତାକୁ ଲୋକଲୋଚନରୁ ହଟେଇବା ପାଇଁ ଛୋଟ ଟ୍ରାକ୍ଟର ଏବଂ ଛୋଟ ଟ୍ରକକୁ ଆୟୁଧ କରାଯାଉଛି, ତାକୁ ବନ୍ଦ କରାଯାଉ। ଏବଂ ନିୟମ ଅଛି, ଆପଣଙ୍କର ଗାଇଡଲାଇନ ଅଛି ଯେ ଟ୍ରାନଜିଟ୍ ପାସ୍ ଆପଣ Works Department, Irrigation Department, Panchayat Raj Department, RD Department, ଯୋଉଠି ବିଲ୍ ହଉଛି ସେଠି ସେମାନେ ଟ୍ରାନଜିଟ୍ ପାସ୍ ଦେବେ। କିନ୍ତୁ ସେ କଥା ହଉଛି କି? ସରକାର ଏ କଥାଟାକୁ ଠିକ ଭାବରେ ଗ୍ରହଣ କରୁଛନ୍ତି କି? ଯଦି ଚିଫ ସେକ୍ରେଟାରୀ ଇନଷ୍ଟ୍ରକ୍ସନ ଦେଲେ, ତାହେଲେ ଆକୁ ମଧ୍ୟ ଇନଷ୍ଟ୍ରକ୍ସନ ଦିଅନ୍ତୁ, କୌଣସି ବିଲ୍ ପାସ୍ ହେଇପାରିବନି ଯଦି ଟ୍ରାନଜିଟ୍ ପାସ୍ ନଥିବ। ଏସବୁ କଥାକୁ ନ କରିକି ବଡ ବଡ ଖଣି ମାଫିଆଙ୍କୁ ଛାଡି ଦିଆହଉଛି, ଯୋଉମାନଙ୍କର ଶହ ଶହ ବଡ ବଡ ଟ୍ରକ୍, ତାକୁ 18 ଚକିଆ ଟ୍ରକ୍, ତାକୁ ଧରା ହଉନି। ହ୍ୱେରାଜ ଛୋଟ ଟ୍ରାକ୍ଟର ଏବଂ ଛୋଟ ଟ୍ରକକୁ ଧରିକି ଯୋଉ ବାହାବା ନେବାକୁ ସରକାର ଚେଷ୍ଟା କରୁଛନ୍ତି, ତା ଦେହରୁ ବିରତ ରୁହନ୍ତୁ। ଏବଂ ସରକାରଙ୍କର ସରକାରୀ ଦଳର ଏମଏଲଏ ମାନେ ଯୋଉଭଳି ଭାବରେ ଚାନ୍ଦା ଆଦାୟ କରୁଛନ୍ତି, ଏଇ ଖଣି ବେଆଇନ ଖନନରୁ ଯୋଉ ପଇସା ଆଦାୟ ହଉଛି, ସେ ତାକୁ ମଧ୍ୟ ରୋକ ଲଗାଯାଉ। ଏବଂ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ବର୍ତ୍ତମାନ ଶହ ଶହ ଖଣି ମାଫିଆ ମୁଖ୍ୟମନ୍ତ୍ରୀ ତାଙ୍କର ଜିଲ୍ଲାରେ ସୃଷ୍ଟି କରିସାରିଲେଣି ଏବଂ ସେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଡାଇରେକ୍ସନରେ କାମ କରୁଛନ୍ତି। ଏସବୁ କଥାକୁ ଲୁଚେଇକି ରଖିହବ ନାହିଁ। ଆଜି ଆପଣ ପେପର ଦେଖୁଥିବେ, ଆଜି ସମ୍ବାଦରେ ଗୋଟେ ପ୍ରମୁଖ ଗଣମାଧ୍ୟମରେ ଆଜି ନ୍ୟୁଜ ବାହାରିଛି, ପଥର ପରିବହନରେ କେଳେଙ୍କାରୀ। ଏ କେଳେଙ୍କାରୀ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ବିଧାୟକ, ଶାସକ ଦଳର ବିଧାୟକଙ୍କଠୁ ଆରମ୍ଭ କରିକି ପୁରା ତାଙ୍କର ଗ୍ରାସରୁଟର ଯୋଉମାନେ କର୍ମୀମାନେ ଅଛନ୍ତି, ଇଏ ପୁରା ଲାଗି ପଡିଛନ୍ତି ଏଇ 8 ମାସ ଭିତରେ କିଭଳି ଭାବରେ ଚୋରା ଖଣିଜ ଦ୍ରବ୍ୟର ତାକୁ ବିକ୍ରି କରିବେ, ତାକୁ ଟ୍ରାନ୍ସପୋର୍ଟିଂ କରିବେ ଏବଂ ତାକୁ ଚପେଇ ଦେବା ପାଇଁ ଗୋଟେ ନିର୍ଦ୍ଦେଶ ଜାରି କରିକି ମୁଖ୍ୟ ଶାସନ ସଚିବଙ୍କୁ ଗୋଟେ ଆୟୁଧ କରାଗଲା। ଗୋଟେ ଆୟୁଧ କରିକି ଯୋଉ ଇନଷ୍ଟ୍ରକ୍ସନ ଦେଲେ, ସେଥିରେ କ୍ରସର ମାଲିକ ଏବଂ ଖଣି ମାଲିକଙ୍କୁ ଛାଡି ଦିଆଯାଇଛି। କେବଳ ଟ୍ରାକ୍ଟର ଆଉ ଛୋଟ ଟ୍ରକକୁ ଧରିବା ପାଇଁ। ବଡ ବଡ ଟ୍ରକ୍ ମାଲିକ ବି ତା ଦେହରୁ ବାଦ ପଡିଗଲେ। ତେଣୁ ମୁଁ ଏଭଳି ଆଭିମୁଖ୍ୟ ଯୋଉ ସରକାରଙ୍କର, ଏ ଆଭିମୁଖ୍ୟରେ କୌଣସି ଖଣି ଖନନ ବନ୍ଦ ହବ ନାହିଁ। ରାଦର ଚୋରା ଖଣିଜ ଦ୍ରବ୍ୟର କାରବାର ଏବଂ ଚୋରା ଖଣିଜ ଦ୍ରବ୍ୟର ଖନନ ବଢି ବଢି ଚାଲିଛି ଏବଂ ଆ ଦେହରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କର ହାତ ଅଛି। ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମୁଁ ଅନୁରୋଧ କରିବି।